ରହିଛି, ଏଇ ଅଞ୍ଚଳ କୋଉମାନଙ୍କ ସମ୍ପୃକ୍ତି
ନିଶ୍ଚିତ ଭାବରେ 11 କୁଇଣ୍ଟାଲ ଗଞ୍ଜେଇର କଥା ଯାହା ଆମେ ସୂଚନା ଦଉଛୁ, ଇଏ ପାଖାପାଖି ବ୍ରହ୍ମପୁରରୁ ଏ କଥା ସାମ୍ନାକୁ ଆସୁଛି। କିନ୍ତୁ କଥା ହଉଛି ରାୟଗଡ଼ାରୁ ବି ଆପଣ ଯଦି ଦେଖନ୍ତୁ, ଇଏ 1 କୋଟି 40 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ହୋଇଛି। ଇଏ ବି କିଛି କମ ମାତ୍ରା ନୁହେଁ। ଗଜମୋହନ ଆମ ସହିତ ରାୟଗଡ଼ା ପ୍ରତିନିଧି ଆମର ଯୋଡ଼ି ହେଇଛନ୍ତି। ଗଜମୋହନ, ଇଏ କେତେ ମାତ୍ରାରେ ଗଞ୍ଜେଇ ଥିଲା, ଇଏ ଖବର କେମିତି ମିଳିଲା ଏବଂ କେମିତି ଧରା ପଡ଼ିଲା? ଏ ତ ବଡ ଇଣ୍ଟରେଷ୍ଟିଂ ଲାଗୁଛି, ପିଚୁ ଟ୍ରକରେ କେମିତି ନିଆଯାଉଥିଲା?
ଦେଖନ୍ତୁ ସୁନନ୍ଦନ, ଯଦି ରାୟଗଡା କଥା କହିବା, ଦୀର୍ଘ ଦିନ ପରେ ଯୋଉ ରାୟଗଡା ପୋଲିସକୁ ଦ୍ଵାରା ଯୋଉ ଏସଟିଏଫ ଦ୍ଵାରା ଯୋଉ ସଫଳ ହେଇଛି, ଏହାର ତ ଆମେ 2 ଟନ ଗଞ୍ଜେଇ, ମାନେ 200 କେଜି ଗଞ୍ଜେଇ ଚୋରା ଚାଲାଣ ବେଳେ ଜବତ ହେଇଛି। ଏହି ଗଞ୍ଜେଇର ଆନୁମାନିକ ମୂଲ୍ୟ 2 କୋଟି ଟଙ୍କା ହେବା ମଧ୍ୟ ଆଶଙ୍କା କରାଯାଉଛି। ତେବେ ଦେଖ, ଗଞ୍ଜେଇ ଚୋରା ଚାଲାଣ ବେଳେ କ୍ରାଇମ ବ୍ରାଞ୍ଚର ଏସଟିଏଫ ଶାଖା ତରଫରୁ ଏଇ ଗଞ୍ଜେଇକୁ ଜବତ କରାଯାଇଛି। ରାୟଗଡା ଜିଲ୍ଲାର କ୍ରାଇମ ବ୍ରାଞ୍ଚର ସ୍ୱତନ୍ତ୍ର ସ୍କ୍ୱାର୍ଡ ମିଳିତ ଭାବେ ଏହି ସଫଳତା ପାଇଛନ୍ତି। ତେବେ ବୌଦ୍ଧ ଜିଲ୍ଲାର କଣ୍ଟାମାଲରୁ ଆନ୍ଧ୍ରପ୍ରଦେଶକୁ ଚୋରାଚାଲାଣ ହେଉଥିଲା। ପାଖାପାଖି 2 ଟନ ଗଞ୍ଜେଇ ବା 200 କେଜି ଗଞ୍ଜେଇକୁ ମୁନିଗୁଡା ଥାନା ପୋଲିସ ଦ୍ଵାରା ଜବତ କରାଯାଇଛି। ଚାଲାଣ ଟ୍ରକକୁ ମଧ୍ୟ ମୁନିଗୁଡା ପୋଲିସ ଜବତ କରିଛି ଏବଂ ଜବତ ଗଞ୍ଜେଇର ମୂଲ୍ୟ 2 କୋଟି ଟଙ୍କା ବୋଲି ଯାହା ସୂଚନା ମଧ୍ୟ ପାଉଛୁ, ଅନୁମାନ କରାଯାଉଛି। ତେବେ ଏହି ଯୋଉ ଗଞ୍ଜେଇଟି ବୌଦ୍ଧ ଜିଲ୍ଲା କଣ୍ଟାମାଲ ଠାରୁ ଆନ୍ଧ୍ରପ୍ରଦେଶକୁ ଚାଲାଣ କରାଯାଉଥିଲା। ଟ୍ରକ ନମ୍ବର ହେଲା OD 15 P 9006। ଏଇଭଳି ଦୀର୍ଘ ଦିନ ହେଲା ଏଇଭଳି ଭାବରେ ଚାଲାଣ କରାଯାଉଛି ଏବଂ ଆପଣ ବିଭିନ୍ନ ସମୟରେ ଦେଖୁଥିବେ, ରାୟଗଡା ଜିଲ୍ଲାର ଯୋଉ ଗୁଡାରୀ ଏବଂ ଚନ୍ଦ୍ରପୁର ବ୍ଲକ ରହିଛି, ଏଠାରେ ଅଧିକରୁ ଅଧିକ ଗଞ୍ଜେଇ ତିଆରି କରାଯାଉଛି ଏବଂ ଏଠାରୁ ହିଁ ଅଧିକ ମାତ୍ରାରେ ଗଞ୍ଜେଇ ଚୋରାଚାଲାଣ କରାଯାଉଛି। ଆପଣ ବିଭିନ୍ନ ସମୟ ଦେଖି ଆପଣଙ୍କ ମନେ ଥିବ, ଗତ ଏକ ମାସ ପୂର୍ବରୁ, ମାନେ 19 ଡିସେମ୍ବର ମାସରେ ମଧ୍ୟ।
ନିଶ୍ଚିତ ଭାବରେ ଇଏ ବହୁତ ବଡ କଥା, ଯୋଉ କଥା ରାଧାଶ୍ୟାମ ବି କହୁଥିଲେ ଯେ ସେଠି ପାଖାପାଖି 1 କୋଟି ଆରାଉଣ୍ଡ ଯୋଉ 1 କୋଟି ଟଙ୍କା ହବ ତାର, ସେ ଯୋଉ ଗଞ୍ଜେଇ ଜବତ କରାଯାଇଛି। ପାଖାପାଖି ଯଦି ଆମେ ଦେଖିବା ତାହେଲେ ଇଏ ବହୁତ କୁଇଣ୍ଟାଲ, ଏତେ ମାତ୍ରାରେ ଗଞ୍ଜେଇ ଜବତ କରିବାର କଥା ଇଏ ଗୋଟେ ଛୋଟ କଥା ନୁହେଁ। ନିଶ୍ଚିତ ଭାବରେ ଇଏ ବହୁତ ବଡ କଥା। ବ୍ରହ୍ମପୁର 11 କୁଇଣ୍ଟାଲ ଗଞ୍ଜେଇ ଜବତ ହେଇଛି ଏବଂ ପାଖାପାଖି 1 କୋଟି 20 ଲକ୍ଷ ପାଖାପାଖି ଟଙ୍କାର ଗଞ୍ଜେଇ ଜବତ ହେଇଛି ରାୟଗଡ଼ାରେ ମଧ୍ୟ, ଯୋଉ କଥା ଗଜମୋହନ କହୁଛନ୍ତି, ବହୁତ ବଡ କଥା, ବଡ ସଫଳତା ମଧ୍ୟ ଆମେ କହିପାରିବା।